ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଲୋକ ଲିଲି ୟୁଟ୍ୟୁବ୍ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛି, ଆପଣମାନେ ଦେଖନ୍ତୁ। ସବୁ ମୟୂର ପିଛ ଏ ଡ୍ରେସ୍ରେ ପଡ଼ିଛି। ଆପଣମାନେ ଭାବୁଥିବେ ଏ ଡ୍ରେସ୍ଟା କେଉଁଠୁ ଆଣିଲି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମ ମଝିଆ ଭାଇ ସୁସା, ସେ ବୃନ୍ଦାବନ ବୁଲିବା ପାଇଁ ଯାଇଥିଲା। ଗୋପ, ମଥୁରା ଆଉ ଦିଲ୍ଲୀର ତାଜମହଲ, ଆଗ୍ରା ଏସବୁ ବୁଲାବୁଲି କରିକି ଆସିଛି। ତେଣୁ ଏସବୁ ସେଇଠାରୁ କିଣା ହେଇକି ଆସିଛି। ଘରେ ସମସ୍ତଙ୍କ ପାଇଁ ଆଣିଛି। ସୁନ୍ଦର ହେଇଛି ଏ ଡ୍ରେସ୍ ଗୁଡ଼ିକ। ଚାରିହଳ ଟ୍ରାଉଜର ପଞ୍ଜାବୀ ଆଣିଛି ଆମ ତିନି ଭାଇଙ୍କର, ବାପାଙ୍କର, ମା ପାଇଁ ଗୋଟେ ସାଲ୍ ଆଣିଛି, ଲେଲିଙ୍କ ପାଇଁ, ସେ ସମସ୍ତଙ୍କ ପାଇଁ ଆଣିଛି। ବହୁତ ବଢ଼ିଆ ଭୋଗ ବି ଆଣିଛି। ଆଉ କହିବାକୁ ଗଲେ ମାଖନ ଟାଇପ୍ର ସେ ଭୋଗ ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ତେଣୁ ଭଗବାନଙ୍କ ଆଶୀର୍ବାଦ, ସିଏ ଯାହା ହଉ ଯାଇକି ଏତେ କମ୍ ବୟସରେ ତୀର୍ଥସ୍ଥାନ ବୁଲିକି ପଳେଇ ଆସିଲା। ତେଣୁ ସେ କୁଆଡ଼େ କୁଆଡ଼େ ଯାଇଛି ସେ ସବୁ ମୋବାଇଲରେ ଉଠେଇକି ଆଣିଛି। ମୁଁ ଆପଣଙ୍କୁ ସେଠିକାର ଦୃଶ୍ୟ ନିଶ୍ଚିତ ଭାବରେ ଦେଖେଇବି। ତେଣୁ ଦେଖନ୍ତୁ, ପ୍ରଥମ ଦେଖନ୍ତୁ ଡ୍ରେସଟା କେମିତି ହେଇଛି, ବଢ଼ିଆ ହେଇଛି। ଆଶା କରୁଛି ବହୁତ ଭଲ ଲାଗୁଥିବ ଡ୍ରେସଟା। ଏମିତି ତିନିଟା ଆଣିଛି। ଗୋଟେ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ପ୍ରଥମ ସେ ଯାଇଥିଲେ ମଥୁରା। ମଥୁରାରେ କ'ଣ କ'ଣ ସବୁ ସୁଟିଂ କରିକି ଆଣିଛି ସେ ଭିଡ଼ିଓ ମୁଁ ଆଜି ଅପଲୋଡ଼ କରିବି ଏ ଡ୍ରେସ୍ରେ। ପୁଣି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ପୁଣି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ପୁଣି ଆଉ ଗୋଟେ ଡ୍ରେସ୍ରେ। ତେଣୁ ଧାରାବାହିକ ଭାବରେ ଗୋଟି ଗୋଟି ଜିନିଷ ମୁଁ ଆପଣଙ୍କୁ ଦେଖେଇମି। ତେଣୁ ଆଜି ପ୍ରଥମ ଦେଖେଇବା, ସେ ମଥୁରାରେ ପ୍ରଥମ ପହଞ୍ଚିଥିଲା ମଥୁରା ଷ୍ଟେସନରେ। ଆଉ ମଥୁରା ଷ୍ଟେସନରେ କ'ଣ କ'ଣ ସବୁ, ମଥୁରା ଷ୍ଟେସନଟା କେମିତି ହେଇଛି, ମଥୁରାରେ ସବୁ କ'ଣ କେମିତି ଦେଖିଲା, ସେ ମଧ୍ୟ ସେ କହିଦେବ କେଉଁ ଜାଗାରେ କ'ଣ ଅଛି। ସେ ବି କହୁଛି, ମୁଁ ବି ଦେଖିଛି ସେ ଭିଡ଼ିଓ ଗୁଡ଼ିକ। ଖାଲି ମୁଁ ଦେଖିଲେ କ'ଣ ହେବ, ଆପଣମାନେ ଦେଖିବା ନିହାତି ଦରକାର। ତେବେ ଆସନ୍ତୁ ଦେଖିବା ସେ ଭିଡ଼ିଓ ଗୁଡ଼ିକ। ଏ ହେଉଛି ଯାଜପୁର କେନ୍ଦୁଝର ରୋଡ଼ ରେଲୱେ ଷ୍ଟେସନର ଦୃଶ୍ୟ, ଯେଉଁଠାରୁ ସେମାନେ ଉତ୍କଳ ଏକ୍ସପ୍ରେସ୍ ଯୋଗେ ମଥୁରା ଷ୍ଟେସନ ଯାଏ ପହଞ୍ଚିଥିଲେ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଏ ରେଲୱେ ଷ୍ଟେସନର ଦୃଶ୍ୟ।
ହାଏ, ଏବେ ଆମେ ସବୁ ବୃନ୍ଦାବନ ଯାଉଛୁ। ଏଇ ବସିଛନ୍ତି ଉପରେ ମୁନା ଭାଇ, ଲିକୁ। ଆମେ ଏବେ ହେଇଗଲୁ ରାଉରକେଲା ପାଖାପାଖି। ଏବେ ଆଙ୍କ ମୁହଁ ସବୁ ଦେଖ ସାଇଜ୍ କରିକି। ସନ୍ତୋଷ, କାର୍ତ୍ତିକ, ଭୁଟାଇସ୍ ଆଉ ଲିକୁଇସ୍ ଆଉ ମାନ୍ଦିସ୍ ଉପରେ ଅଛନ୍ତି ରଥ ମହନ୍ତ। ଏବେ ଭାଇମାନେ ଆମର ମଥୁରା ଷ୍ଟେସନରେ ପହଞ୍ଚିଗଲେଣି। ଏବେ ଆମେ ଚାଲି ଚାଲିକି ଯାଉଛୁ, ଗାଡ଼ିରେ ବସିମୁ। ଏଇଟା ହେଲା ମଥୁରା ଷ୍ଟେସନ, ଫ୍ରଣ୍ଟ ଷ୍ଟେସନ।
ଇଏ ସେଇ ମଥୁରା ନଗରୀ ଯେଉଁଠି ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଇଏ ସେଇ ମଥୁରା ନଗରୀ ଯେଉଁଠି ପ୍ରବଳ ପ୍ରତାପୀ କଂସର କାରାଗାରରେ ଦେବକୀ ବସୁଦେବଙ୍କୁ ବନ୍ଦୀ ଜୀବନ କାଟିବାକୁ ପଡ଼ିଥିଲା। ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମିତ କୃଷ୍ଣଙ୍କୁ ସୁରକ୍ଷା ଦେବାକୁ ଯାଇ ନନ୍ଦରାଜାଙ୍କୁ ଟେକି ଦେଇଥିଲେ ବାପା ବସୁଦେବ। ସେଦିନର ସେଇ ମଥୁରାରୁ ଗୋପପୁରକୁ ଯାତ୍ରାର ହୃଦୟ ବିଦାରକ ଦୃଶ୍ୟକୁ ଥରେ ମନେ ପକାନ୍ତୁ ଆଉ କାଳ୍ପନିକ ଚରିତ୍ରକୁ ଥରେ ଦେଖନ୍ତୁ।
ପୋତରାକୁଣ୍ଡ ମାନେ କଂସ କାରାଗାର ଭିତରକୁ ଯିବା ପାଇଁ ଏଇଟା ହେଉଛି ପ୍ରଥମ ଗେଟ୍। ଏଇ ଗେଟ୍ ଭିତରକୁ ଗଲେ ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଦେଖିପାରିବା, ଯେଉଁଠାରେ ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ସେ ଭିତରର ଦୃଶ୍ୟ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଆମେ ଆପଣଙ୍କୁ ଦେଖାଇ ପାରିବୁନୁ, ଯେହେତୁ ମୋବାଇଲ କି କ୍ୟାମେରା ଆଲାଉ ନାହିଁ। ତେଣୁ ଆପଣମାନେ ବାହାର ଦୃଶ୍ୟ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।